ଶୈବ ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପ୍ରତ୍ୟେକ ଶୈବ ମନ୍ଦିର। ଭକ୍ତମାନଙ୍କର ଲାଗିଛି ଲମ୍ବା ଧାଡ଼ି, କେମିତି ଟିକିଏ ପ୍ରଭୁଙ୍କର ଦର୍ଶନ ମିଳିଯିବ। ଆଜିର ଦିନରେ ଶିବଙ୍କ ଦର୍ଶନ କଲେ ସବୁ ମନସ୍କାମନା ପୂରଣ ହୁଏ ବୋଲି ମନରେ ବିଶ୍ୱାସ ଅଛି। ସେଥିପାଇଁ କାହିଁ କେତେ ଆଡ଼ୁ ଭକ୍ତମାନେ ଧାଇଁ ଆସିଛନ୍ତି ଏହି ଶିବ ମନ୍ଦିରକୁ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମର ଆରାଧ୍ୟ ଦେବତା କୁଳବୃଦ୍ଧ ବାବା ବୁଦ୍ଧେଶ୍ୱର ମନ୍ଦିର କଥା। ସକାଳୁ ସକାଳୁ ଏଠାରେ ଭକ୍ତଙ୍କର ନାହିଁ ନଥିବା ଭିଡ଼। କାରଣ ଗତ 2 ବର୍ଷ ହେଲା ମହାମାରୀ କରୋନା ସକାଶେ ସବୁ ମଠ ମନ୍ଦିର ବନ୍ଦ ଥିଲା, କିନ୍ତୁ ଆଜି ସେ କରୋନା ନାହିଁ। ତେଣୁ ଭକ୍ତମାନେ ନିଜର ମନସ୍କାମନା ପୂରଣ ପାଇଁ ବାବାଙ୍କ ଦର୍ଶନ ନିମନ୍ତେ ଲଗାଇଛନ୍ତି ଲମ୍ବା ଧାଡ଼ି। କେତେବେଳେ ସୁଯୋଗ ପାଇବେ ବାବାଙ୍କର ଦର୍ଶନ ପାଇଁ। ଭୁବନରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, newsonodia.in।